କ'ଣ ଆପଣ ବି ଚାହୁଁଛନ୍ତି ଲମ୍ବା ଗହବା କଳା ଚୁଟି? ତ ଭିଡ଼ିଓଟିକୁ ନିଶ୍ଚିନ୍ତ ୱାଚ୍ କରନ୍ତୁ। ଗୋଟେ କପ୍ ପାଣିରେ ଗୋଟେ ଚାମଚ ଚାହାପତି ପକାଇ ଭଲସେ ଫୁଟେଇ ଦେଇଛି। ଏଠି ମୁଁ 2ଟା ନେଇଛି ନୁପୁର ହେନା ମେହେନ୍ଦି, କାରଣ ମୋ ଚୁଟି ବହୁତ ଲଙ୍ଗ୍ ଅଛି। ଆପଣ ଆପଣଙ୍କ ହିସାବରେ ନେବେ। ତାକୁ ଭଲସେ ଗୋଳେଇ ଦେବା। ଚାହାପତି ବିଲକୁଲ ଫୋପାଡ଼ିବେନି, ତା ଦେହରେ ପକାଇକି ମିକ୍ସ କରିଦେବେ। ଏଥିରେ ଆମେ ଗୋଟେ ଲୁହା କଣ୍ଟା ପକାଇବା, କାରଣ ଲୁହାରେ ଆଇରନ୍ ଥାଏ। ଆଇରନ୍ ଆମ ଚୁଟି ବଢ଼ାଇବା ପାଇଁ ବହୁତ ହି ହେଲ୍ପ କରିବ। ମୋ ପାଖରେ କଣ୍ଟା ନଥିଲା ବୋଲିକି ମୁଁ ଲୁହାର ଗୋଟେ ଛୁରୀ ନେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଥିଲା। ତାକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ ବଡ଼ ଦାନ୍ତର ପାନିଆ ନେଇଛି। ଲଗାଇବା ପୂର୍ବରୁ ଚୁଟି ଭଲସେ କୁଣ୍ଡେଇ ଜଟା ଛିଣ୍ଡେଇ ଦେବା। ଦେଖିପାରୁଥିବେ ମୋର କେତେ କମ୍ ଚୁଟି ଛିଣ୍ଡୁଛି। ଏଇଟା ମୁଁ ଭିଡ଼ିଓ ବନାଉଛି ବୋଲି ମିଛ କହୁନି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ସତରେ ଚୁଟି ଉପୁଡ଼ୁଛି କି ନାହିଁ। ପୁରା ମୂଳରେ ଆଗ ପଛ କରି ସବୁ ଜାଗା ମୁଁ ଲଗେଇ ଦେଇଛି। ଗୋଟେ ଘଣ୍ଟା ରଖିବି। ନର୍ମାଲ୍ ସାମ୍ପୋରେ ଆମେ ହେୟାର୍ ୱାଶ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ହେୟାର୍ ୱାଶ୍ ମୁଁ କରି ଆସିଛି। ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଭଲସେ ଶୁଖେଇକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆପଣ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିବେ କେମିତି ଲାଗିଲା।